ନମସ୍କାର, ଆଜିର ମୁଖ୍ୟ ଖବର। ଆଜି ସିବିଏସ୍ଇ ରେଜଲ୍ଟ। ପୂର୍ବାହ୍ନରେ ଦଶମ ଶ୍ରେଣୀ ଓ ଅପରାହ୍ନରେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇବ। ଇନ୍ ସର୍ଭିସ ଶିକ୍ଷକଙ୍କ ପାଇଁ ହେବ ସ୍ୱତନ୍ତ୍ର ଓଟିଇଟି। 22 ତାରିଖ ଯାଏ ବୋର୍ଡ ୱେବସାଇଟ୍ରେ ଆବେଦନ। ଖୋଲିଲା ନଅ ରାଜ୍ୟର 32 ବିମାନ ବନ୍ଦର। 3 ଦିନ ବନ୍ଦ ରହିବା ପରେ ଏବେ ବୁକିଂ ଆରମ୍ଭ। ଓଡ଼ିଶା ହାଇକୋର୍ଟର ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ଦୀକ୍ଷିତ କ୍ରିଷ୍ଣା ଶ୍ରୀପଦ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଡିଜିଏମ୍ଓ ସ୍ତରୀୟ ବୈଠକ ଅନୁଷ୍ଠିତ। ସୀମାନ୍ତରେ ସୈନ୍ୟ ସଂଖ୍ୟା ହ୍ରାସ କରିବେ ଭାରତ ପାକିସ୍ତାନ, ଫୁଟିବନି ଗୋଟିଏ ବି ଗୁଳି। ବିଦ୍ୟାଧରପୁର ଗାଁର ଧୀରେନ୍ଦ୍ର କୁମାର ନାୟକ ଅନଲାଇନ୍ ଗେମ୍ ଖେଳି ହେଲେ ସର୍ବସ୍ୱାନ୍ତ, ଚାଲିଗଲା 91 ଲକ୍ଷ ଟଙ୍କା। ରିସେପସନରେ କଣ୍ଟା ସାଜିଲା ବାହାଘର ପୂର୍ବର ରୋମାଞ୍ଚ, ମଣ୍ଡପରେ ପଶି ମାଡ଼ ମାରିଲେ ପ୍ରେମିକା। ସିଲେରୁ ଗାଁରେ ଟ୍ରିପଲ ମର୍ଡର, ତିନି ଶାଳକଙ୍କୁ ହତ୍ୟା କଲା ଭିଣୋଇ। 19 ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ଅସହ୍ୟ ଗରମ, 13 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ରାଜଧାନୀର ଶିଶୁଭବନ ଟ୍ରାଫିକ୍ ଛକରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ, ଜଣେ ଗୁରୁତର, ମେଡିକାଲରେ ଭର୍ତ୍ତି। ଶିବ ବିବାହ ପାଇଁ ସରିଲା ଲଗ୍ନଧରା କାର୍ଯ୍ୟ। ଆସନ୍ତା 31 ତାରିଖରେ ଆରଡ଼ି ଆଖଣ୍ଡଳମଣି ପୀଠରେ ଅନୁଷ୍ଠିତ ହେବ ପ୍ରସିଦ୍ଧ ଶିବ ବିବାହ ଉତ୍ସବ। ରଥଯାତ୍ରାରେ କଡ଼ାକଡ଼ି ହେବ ସୁରକ୍ଷା ବ୍ୟବସ୍ଥା, ମୁତୟନ ହେବେ ଆତଙ୍କବାଦୀ ନିରୋଧ ବାହିନୀ। ଏଣିକି ହ୍ୱାଟ୍ସଆପ୍ରେ ଦେଇହେବ ଏଲ୍ଆଇସି ପ୍ରିମିୟମ୍। ପିଲା ଅଧିକ ସମୟ ମୋବାଇଲ ଦେଖିଲେ ମସ୍ତିଷ୍କର ବିକାଶରେ ବାଧା ସୃଷ୍ଟି କରିଥାଏ। କରଞ୍ଜିଆ ଥାନା ଚଢ଼େଇଭୋଳ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଯାତ୍ରୀବାହୀ ବସ୍କୁ ପିଟିଲା ଟ୍ରକ୍, 20 ଆହତ। ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କଲେ ବିରାଟ କୋହଲି। ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରେ ପୂରଣ ହେବ ଅଫିସର ପଦବୀ। ଏହି ନିଯୁକ୍ତି ମାଧ୍ୟମରେ ମୋଟ 400 ପଦବୀ ପୂରଣ ହେବ। ଆଜିଠୁ ବିଜେପିର ଦେଶବ୍ୟାପୀ ତ୍ରିରଙ୍ଗା ଯାତ୍ରା ଅଭିଯାନ ଆରମ୍ଭ, 23 ମଇ ପର୍ଯ୍ୟନ୍ତ ଚାଲିବ। ମେ 17ରୁ ପୁଣି ଆଇପିଏଲ୍ ମ୍ୟାଚ୍, ଆରସିବି ଓ କୋଲକାତା ମଧ୍ୟରେ ପ୍ରଥମ ମ୍ୟାଚ୍ ଖେଳାଯିବ। ଷ୍ଟକ୍ ବଜାରରେ ବୃଦ୍ଧି, 5 ମାସ ମଧ୍ୟରେ ସେନ୍ସେକ୍ସ ସର୍ବୋଚ୍ଚ ସ୍ତରରେ। ପାକିସ୍ତାନକୁ ପ୍ରଧାନମନ୍ତ୍ରୀଙ୍କ ଚେତାବନୀ, କହିଲେ ପରମାଣୁ ଧମକ ସହିବନି ଭାରତ, ଭାରତ ସଠିକ୍ ଓ ନିର୍ଣ୍ଣାୟକ ପ୍ରହାର କରିବ।